ଭାଇମାନେ, ଜୟ ଜଗନ୍ନାଥ। ତୁର୍କୀରେ ଯେଉଁ ଭୂମିକମ୍ପ ହେଇଛି, ସେ ଭିଡ଼ିଓ ଗୁଡ଼ା ଆସୁଛି ସବୁ ସୋସିଆଲ ମିଡ଼ିଆରେ, ଦେଖିକି ବହୁତ ଦୁଃଖ ଲାଗୁଛି। ବହୁତ ଛୋଟ ଛୋଟ ପିଲା, ସ୍ତ୍ରୀ ଲୋକ କେମିତି ସେ କଂକ୍ରିଟ ଭିତରେ ଚାପି ହେଇକି ରହିଛନ୍ତି, ବହୁତ ଦୁଃଖ ଲାଗୁଛି। କିନ୍ତୁ ମୋ ମନରେ ଗୋଟେ କଥା ଆସିଲା, କ'ଣ ଜାଣିଛ? ଏଇଟା ଆପଣମାନେ ବି କହିବେ ମୁଁ ଠିକ୍ କଥା କହିଲି କି ନାହିଁ। ଏ ଯେଉଁ ଭୂମିକମ୍ପରେ ଏ ଯେଉଁ ମୃତ୍ୟୁର କାରଣ କେବଳ ସେ ଯେଉଁ କଂକ୍ରିଟ କୋଠା ଘର ନୁହଁ। ଏବେ ଗୋଟେ ଆଦିବାସୀ ଗାଁରେ ଯଦି ଭୂମିକମ୍ପ ହେବ, ତାହେଲେ ସେ ଗାଁରେ ଯେଉଁ ଛଣ ଛପର ଘର ଯଦି ପଡ଼ିଲା ବି, କାହା ଉପରେ ଗୋଟେ କାଠ ଫାଳିଆ ବି ପଡ଼ିଲା, ତାହେଲେ ସେ ଲୋକର କିଛି ଆଣ୍ଠୁ ଗଣ୍ଠି ଦରଜ ହେବ କି ପିଠିରେ ପଡ଼ିଗଲେ ଟିକେ ଦରଜ ହେବ, ବିନ୍ଧା ହେବ। କିନ୍ତୁ ଏମିତି କଦର୍ଯ୍ୟ ହେଇକି ମୃତ୍ୟୁ ହେବନି। ସେଥିପାଇଁ ଆଗକାଳରୁ ଯେଉଁ ଛଣ ଛପର ଘର ବହୁତ ଠିକ୍ ଥିଲା। ଆଜିକାଲି କୋଠା ବାଡ଼ି କରିକି ନିଜ ମୃତ୍ୟୁକୁ ହିଁ ନିଜେ ନିମନ୍ତ୍ରଣ ଆମେ କରିସାରିଛେ।